Hello, good morning. ଆଉ ଆଜି ଆମେ ଗାଡ଼ିକୁ ପୁରା ରୋଡ଼ ଉପରକୁ ନେଇକି ଆସିଛୁ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ବି ପୁରା ରୋଡ଼ ଉପରେ ଚଲାଉଛି ଗାଡ଼ି, କେବେ ତ ଚଲେଇ ନଥିଲା। ଆଜି ସେ ଭାଇ ବି ଆସିନି ଯିଏ ଜାଣିଛି। ଆଜି ମୁଁ ନିଜେ ଚଲେଇକି ତାକୁ ଘରୁ ବାହାର କରିକି ନେଇକି ଆସିଛି। ଆଉ ଏଇଟା ହେଲା ଚିତ୍ରଟା ଦାନ୍ତିଆ ରୋଡ଼, ମୟୂରଭଞ୍ଜର ଆମର। ଆଉ ଏ ରୋଡ଼ଟା ବହୁତ ସୁନ୍ଦର ହେଇଛି। ଏପଟେ ସବୁ ହାତୀ ଏରିଆ। ସନ୍ଧ୍ୟା ହେଲା ବେଳକୁ ମାନେ ହାତୀ ଫାତି ଭୟ। ଏବେ ଅବଶ୍ୟ ହାତୀ ନାହାନ୍ତି, ତ ଆମେ ନିଜେ ନେଇକି ଆସିଛୁ। ଏଇଠି ସବୁ ଗାଡ଼ି ରଖିକି ଫଟୋ ସୁଟ୍ କରୁଥିଲେ। ଗାଡ଼ିର ଥାର୍ଡ଼ ଦିନ, ଆଉ ସକାଳୁ ଫ୍ରେଶ୍ ହେଇକି ଆମେ ସବୁ ବାହାରିକି ଆସିଲୁ, ଯାକି ଟିକେ ଚଲା ଶିଖିବୁ, ନହେଲେ କେମିତି ଶିଖିବୁ? ତ ନେଇକି ଆସିଛୁ। ସକାଳେ ବ୍ରେକଫାଷ୍ଟ କଲୁ ଆମ ଚିତ୍ରଟାରେ। ତ ବ୍ରେକଫାଷ୍ଟ କରିକି ଗାଡ଼ି ଏପଟେ ଧୀରେ ଧୀରେ ଚଲେଇ ଚଲେଇ ବୁଲୁଛୁ। ଏ ଗାଡ଼ିର ମେନ୍ କାମ ହେଲା ଆଜି ଆମେ ତାକୁ ଫ୍ଲୋର୍ ମ୍ୟାଟ୍ ପକେଇବୁ। ତ ମୁଁ ଆପଣଙ୍କୁ ଦେଖେଇବି ଗାଡ଼ିର ଫ୍ଲୋର୍ ମ୍ୟାଟ୍ କେମିତି ପକାଯାଏ ଆଉ କେତେ କଷ୍ଟ ପଡ଼େ। ଆଉ ଏଇଟା ହେଲା ମାରୁତି ଗାଡ଼ି, ମାରୁତିର ଫ୍ରଙ୍କ୍ସ ଗାଡ଼ି। ତ ଏଇ ଗାଡ଼ିରେ କେତେ ପଡ଼ିବ କଷ୍ଟ ମୁଁ ଆପଣଙ୍କୁ ଜଣେଇବି। ତ ଆଜି ଆମେ ବାରିପଦା ଯିବୁ। ସେଇ ଭାଇଟା ଗୋଟେ ଆସିଲେ ଲଞ୍ଚ ପରେ ଯିବୁ। 2-3 ଘଣ୍ଟା ଲାଗିବ ଫ୍ଲୋର୍ ମ୍ୟାଟ୍ ପକାଇବା, କାରଣ ସିଟ୍ ସବୁ କାଢ଼ା ହେବ, ତାପରେ ଫ୍ଲୋର୍ ମ୍ୟାଟ୍। ତାକି ଫ୍ଲୋର୍ ମ୍ୟାଟ୍ ପକେଇଲେ ତାକି ମାନେ କ'ଣ, ଯେତେ ସବୁ ଧୂଳି ଅଳିଆ ସବୁ ଚଢ଼ିଲେ ଚଢ଼ିଲେ ଯେଉଁ ଇଏ ହେଉଛି, କାଦ ଫାଦ ଜମିବନି, ତାକୁ ଆରାମସେ ଇଜିଲି ସଫା କରିବାକୁ ଇଜି ହେବ। ଲଞ୍ଚ ପରେ ଆମେ ଫ୍ଲୋର୍ ମ୍ୟାଟ୍ ପକାଇବାକୁ ଯିବୁ। ଏଠି ସବୁ ଫଟୋ ସୁଟ୍ ଆମେ କରୁଥିଲୁ, ବହୁତ ବଢ଼ିଆ ସବୁ ଫଟୋ ଆସୁଥିଲା, କାରଣ ଏଇ ଜଙ୍ଗଲଟା ବି ସେମିତି ହେଇଛି। ଆଉ ଏବେ ଆମେ ଗାଧେଇ ଗୁଧାକି ରେଡ଼ି ହେଇଛୁ। ଏପଟେ ପାଗଲୁ ଆସିଯାଇଛି। ଆଉ ପାଗଲୁ, କୁଆଡ଼େ ଯାଉଛୁ ଟିକେ କହ।
ଏବେ ଆମେ ଗାଡ଼ିର ଯେଉଁ ପୁରା ତଳ ପୋର୍ସନଟା ଫ୍ଲୋର ମ୍ୟାଟ୍ ପାଇଁ, ୱାଟର ପ୍ରୁଫ୍ ପାଇଁ, ତା ସେଫ୍ଟି ପାଇଁ ଆମେ ତାକୁ ଲଗେଇବା ପାଇଁ ବାରିପଦା ଯାଉଛୁ।
ଗୋଟେ ଭଲ ଜାଗା ଲଗେଇବା।
ଭଲ ଜାଗା ଲଗେଇବା ଗୋଟେ, ଆଉ ଭଲ କ୍ୱାଲିଟିର ଲଗେଇବା, ଯୋଉଟାକି ଆମ ଗାଡ଼ିଟା ବେଶୀ ଲାଷ୍ଟିଂ କରିବ ଆଉ।
ଲାଷ୍ଟିଂ କରିବ। ଆକ୍ଚୁଆଲି କ'ଣ କରିବ, ଫ୍ଲୋର୍ ମ୍ୟାଟ୍ ଲଗେଇଲେ ପାଣି ତ ୱାଟର ପ୍ରୁଫ୍ ଟିକେ ରହିବ, ମାନେ ଭିତରେ ବି ଟିକେ ଟିକେ ଧୋଇଲେ ବି ଚଳିବ। ଆଉ ଗୋଟେ ଜିନିଷ ହେଲା, ତାର ଯେଉଁ କାଦ ହୁଏ, ସେ କାଦଟା ବି ମାନେ କ'ଣ ଷ୍ଟିକି ହବ ରହେ।
ଟିକେ ହବନି, ଭିତର ଯୋଉ ପାର୍ଟସ ଗୁଡ଼ାର।
ସିଟ୍ ଖୋଲା ହେଇଗଲା। ଏଟା ଦେଖ, ଏଠି ସବୁ ସଫା କରାହେଉଛି, ଭାଇମାନେ କାମ କରୁଛନ୍ତି। ଏଇଟା ହେଉଛି ମ୍ୟାଟ୍, ଯେଉଁଟା ଲାଗିବ ପୁରା ତଳେ। ଆଉ ଆମେ ଆସିଛୁ କାର୍ ଫ୍ୟାସନ୍, ପାଲବନୀରୁ ବାଲେଶ୍ୱର ଯିବା ରାସ୍ତାରେ ପଡ଼ିବ, ବାଁ ପଟେ ପଡ଼ିବ। ଆଉ ଫିଟିଂ ଚାଲିଛି। ଆଉ ଫିଟିଂ ପାଇଁ ଅଲମୋଷ୍ଟ ସେଇ 2200 ଟଙ୍କା ନେବେ, ଫିଟିଂ ସହ ଆଉ ସେ ମେଟେରିଆଲ ଯେଉଁଟା ଲାଗୁଛି, 2200 ଟୋଟାଲ୍ ପଡ଼ିବ। ଆଉ ଫାଇନାଲି ପୁରା ଲାଗିଗଲା। ଦେଖ, ସବୁଆଡ଼େ ଲାଗିଛି, ପଛଆଡ଼େ ବି ଲାଗିଛି। ଖାଲି ଏଇ ମ୍ୟାଟ୍ଟା ଗୋଟେ ତା ଉପରେ ପଡ଼ିଛି ବୋଲି ଜଣା ପଡ଼ୁନି।
ପାଣି ସବୁ ଚାଷ।
ଡ୍ୟାମ୍ ପାଣି ନା?
ଏ ଚାଷ ପାଇଁ ତ ଡ୍ୟାମ୍।
ହଳଦିଆ ଡ୍ୟାମ୍।
ଦେଖ କେତେ ବଢ଼ିଆ ଦେଖାଯାଉଛି। ସବୁ ଡ୍ୟାମ୍।
ଆଉ ଏବେ ଆମେ କୁଡ଼ିଅଣା ପାଖରେ ଗୋଟେ ଡ୍ୟାମ୍ ଅଛି, ହଳଦିଆ ଡ୍ୟାମ୍। 2023ରେ ତାକୁ ଇନାଗୁରେସନ୍ କରାହେଇଛି। ଆଉ ସେ ଡ୍ୟାମ୍କୁ ଆସିଛୁ। ଦେଖ, ଡ୍ୟାମ୍ ଚାରିଆଡ଼େ ଚାଷ, ଖାଲି ପାଣି ଆଭେଲେବୁଲ୍ ସଫିସିଏଣ୍ଟ ହବ। ହଳଦିଆ ଡ୍ୟାମ୍ଟା ବି ହଳଦିଆ ଯେଉଁ ଲେଖା ହେଇଛି, ହଳଦିଆ ରଙ୍ଗରେ ଲେଖା ହେଇଛି।
ଆମେ ବୁଲିବା ପାଇଁ ଯିବା ନା ଏଠି ଗାଡ଼ିଟା ରଖିଦେଇଯିବା?
ଗାଡ଼ି ଉପରକୁ ଛାଡ଼ୁନାହାନ୍ତି ନା?
ନାଇଁ, ଛାଡ଼ୁନାହାନ୍ତି।
ଗାଡ଼ି ଉପରକୁ ଛାଡ଼ୁନାହାନ୍ତି ନା?
ଭିଡ଼ ହେଇଯାଉଛି ନା ଡ୍ୟାମ୍।
ଗାଡ଼ି ଏଠି ପାର୍କିଂ ହେଇଗଲା। ଏବେ ଚଢ଼ି ଚଢ଼ି ଯିବୁ ଆଗକୁ ବୋଧେ। ଗାଡ଼ି ଡ୍ୟାମ୍ଟା ଆକ୍ଚୁଆଲି ଭିଡ଼ ହେଉଛି, ତ ଗାଡ଼ି କାହାକୁ ଛାଡ଼ୁନାହାନ୍ତି।
ତାପରେ କାମ ସରିନି, ଡ୍ୟାମ୍ କାମ କମ୍ପ୍ଲିଟ୍।
ଡ୍ୟାମ୍ କାମ ବି ସରିନି ନା?
ଏ ସାଇଡ୍ ପାର୍କ ତିଆରି ହେବ।
ଡ୍ୟାମ୍ କାମ ସରିନି। ଏଗୁଡ଼ା ସବୁ ବନେଇବେ ନା ବାଉଣ୍ଡ୍ରି ଗୁଡ଼ା? ନହେଲେ ଗାଡ଼ି ତ ଗଡ଼ିଯିବ।
ପାଚେରୀ କରିବେ ନା ପୁଣି।
ହଁ, ସେଇଥିପାଇଁ ଛାଡ଼ୁନାହାନ୍ତି ବୋଧେ। ହଁ, ଭଲ ଅଛି। ବାଇକ୍ଟା ବୋଧେ ଛାଡ଼ୁଛନ୍ତି। ହଁ। Government of Odisha, Haldia dam, Subarnarekha irrigation project. ଆଉ